ଆଜି ବି ରାସ୍ତା ଖଣ୍ଡିଏ ପାଇଁ ଲୋକଙ୍କର ଲଢ଼େଇ ଚାଲିଛି। ଗୁରୁଣ୍ଡିଆ ବ୍ଲକର ଯୋଡ଼ାବନ୍ଧ, ରାନୀବେର୍ନା, ଭାଲୁପଡ଼ା, ତୁରିଟୋଲା ଓ ଏରଗେଡ଼ା ଗ୍ରାମର ମୁଖିଆମାନେ ରାସ୍ତା ନିର୍ମାଣ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହି ଦାବି ପ୍ରଥମ ଥର ପାଇଁ ସେମାନେ କରିନାହାନ୍ତି କିମ୍ବା ଏହି ସମସ୍ୟା ପ୍ରଥମ ଥର ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିନାହାନ୍ତି। ଏହି ଦାବି ନେଇ ସମ୍ପୃକ୍ତ 5 ଖଣ୍ଡ ଗାଁର ବାସିନ୍ଦାମାନେ ଗୁରୁଣ୍ଡିଆ ବିଡିଓ, ବଣାଇ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଭାବେ ଅବଗତ କରିଥିବା ବେଳେ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛନ୍ତି। ଏପରିକି ଜିଲ୍ଲାପାଳଙ୍କୁ ରାସ୍ତା ଖଣ୍ଡିଏ ନିର୍ମାଣ ପାଇଁ ନିବେଦନ କରିଛନ୍ତି। ତେବେ ଜିଲ୍ଲାପାଳଙ୍କୁ ନିବେଦନ କରିବା ସହ ଜିଲ୍ଲା ପ୍ରଶାସନର ସ୍ଥାଣୁତା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। 72 ଘଣ୍ଟା ମଧ୍ୟରେ ଯଦି ଉକ୍ତ ଅଞ୍ଚଳକୁ ରାସ୍ତା ନିର୍ମାଣ କାମ ଆରମ୍ଭ କରାନଯାଏ, ତେବେ ସେମାନେ ଓଡ଼ିଶା ପ୍ରଗତି ଦଳ ବ୍ୟାନରରେ 143 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ନେଇ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଅବଗତ କରାଇଛନ୍ତି।
10 ବର୍ଷରୁ ମୁଁ ୱାର୍ଡ଼ ମେମ୍ବର ରୂପେ କାମ କରି ଆସୁଛେ। ଆମ ରାସ୍ତାରେ ଟୋଟାଲି ରାସ୍ତା ନାହିଁ। ସୁବିଧା ଅସୁବିଧା, ଯିବା ଆସିବା, ପେସେଣ୍ଟକୁ ଗୋଟେ ବାହାର କରିବା ଲାଗି ବି ଆମ ରାସ୍ତା ନାହିଁ। 10 ବର୍ଷରୁ ମୁଁ ୱାର୍ଡ଼ ମେମ୍ବର ଥାଇକି ପ୍ରତି ପଲ୍ଲୀ ସଭା, ଗ୍ରାମ ସଭାରେ ମୁଁ ରିପୋର୍ଟ ଦେଉଥିଲି କି ଆମ ରାସ୍ତାଟି ହେଉ, କିନ୍ତୁ କିଛି ପଦକ୍ଷେପ ନିଆନଗଲା। ଗତ 3-4 ବର୍ଷରୁ ଗ୍ରାମବାସୀ ଲଗାତାର ଆମେ ରାସ୍ତା ଲାଗି ଏଠି ସେଠି ଦୌଡ଼ି, ଗୁରୁଣ୍ଡିଆ ବ୍ଲକ, ଉପଜିଲ୍ଲାପାଳ, ଜିଲ୍ଲାପାଳ ସବୁଠି ଦୌଡ଼ି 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 ଆଜି ପର୍ଯ୍ୟନ୍ତ ଆଜି ଏଠିକି ଆମେ ପହଞ୍ଚି ଆସିଛୁ। କି ପ୍ରଶାସନକୁ ଅନୁରୋଧ, ଆମ ରାସ୍ତା ଆଗାମୀ 75 72 ଘଣ୍ଟା ପର୍ଯ୍ୟନ୍ତ ଯଦି ରାସ୍ତାଟା ତିଆରି ନହେଲେ ଆମେ ଗ୍ରାମବାସୀ, ଯୋଡ଼ାବନ୍ଧ ଜାରାଟୋଲାର ଗ୍ରାମବାସୀ NH 143 ରାଜପଥକୁ ଆମେ ଅନୁରୋଧ କରିବୁ, ଅନଶନ ଲାଗି ଆମେ ସେଠି ଷ୍ଟ୍ରାଇକ୍ କରିବୁ।
ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିଟିଆଙ୍କ ରିପୋର୍ଟ, ଆମ ଟିଭି।